ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଡେଥ୍ ଜୋନ୍ ପାଲଟିଛି ମତାଝରୀ ହମ୍ପସ। ବୁଗୁଡ଼ା ଡେଥ୍ ଜୋନ୍ ପାଲଟିଛି ବୁଗୁଡ଼ା କରସିଂ ଗ୍ରାମକୁ ସଂଯୋଗ କରୁଥିବା ମତାଝରୀ ରାସ୍ତାର ହମ୍ପସ। କୌଣସି ସୂଚନା ଫଳକ ନଥାଇ ହମ୍ପସ ନିର୍ମାଣ କରାଯାଇ ଥିବାରୁ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ବିଗତ 40 ଦିନ ଭିତରେ ଏହି ରାସ୍ତାରେ ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ବେଳେ ଆଜି ପୁଣି ହମ୍ପସ ଉପରେ ଭାରସାମ୍ୟ ହରାଇ ପଡ଼ିଯିବାରୁ ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଶିଖରପୁର ଗ୍ରାମର ଅନ୍ତର୍ଯାମୀ ଗାହାଣ। ଅଚେତ ଅବସ୍ଥାରେ ତାକୁ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଛି। ହେଲେ ଏଠି 108 ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗକୁ ଫୋନ୍ କରାଯାଇଥିଲା। ସେମାନେ ବହୁ ଲେଟ୍ରେ ଆସିବା ଯୋଗୁଁ ସ୍ଥାନୀୟ ଏକ ଅଟୋ ଦ୍ୱାରା ବୁଗୁଡ଼ା ମେଡ଼ିକାଲକୁ ପଠାଯାଇଥିଲା। ଏ ଘଟଣାକୁ ନେଇ ଚାପ ଉତ୍ତେଜନା ଦେଖାଦେଇଥିଲା। ମତାଝରୀ ବିଦ୍ୟାଳୟ ନିକଟରେ ବେନିୟମ ଭାବେ ନିର୍ମାଣ ଏହି ହମ୍ପସ ଉପରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ପୂର୍ତ୍ତ ବିଭାଗ ସରକାରୀ ଯନ୍ତ୍ରୀ ରମେଶ ଚୌଧୁରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ବିଭାଗର ନୁହେଁ, ଗ୍ରାମବାସୀ ଦ୍ୱାରା ଏହି ହମ୍ପସ ନିର୍ମାଣ ହୋଇଛି। ତୁରନ୍ତ ଏହି ହମ୍ପସକୁ ହଟାଯିବ। କେବଳ ମତାଝରୀ ନୁହଁ, ବାଲିପଦର ପୋଖରୀ ନିକଟରେ ଦୁଇଟି ବଡ଼ ହମ୍ପସ ନିର୍ମାଣ କରାଯାଇଥିବାରୁ ଏହି ରାସ୍ତା ମରଣଯନ୍ତା ପାଲଟିଛି।
ନା, ତୁ କୁଆଡ଼େ ଅନଉଛୁ? ତୁ ଅନା ସିଆଡ଼େ। ପ୍ରଥମ କାମ ତୋର ଏଇଟା, ଜାଣିଲୁ? ପ୍ରଥମ କାମ ତୋର ଏଇଟା।
ତୁରନ୍ତ ହମ୍ପସ ହଟାଇବାକୁ ଦାବି ହୋଇଛି ଓ ଆମେ ଏ କାମ ଅତି ଶୀଘ୍ର କରିବୁ ବୋଲି ସ୍ଥାନୀୟ ଯନ୍ତ୍ରୀ କହିଛନ୍ତି।
ସେଇଟା କେତେ ଦିନ କରୁଛୁ ଗୋଡ଼ ଫୋଡ଼ ଭାଙ୍ଗିବୁନି, ଗୋଡ଼ ଭାଙ୍ଗୁନି।
ବୁଗୁଡ଼ାରୁ ବ୍ରହ୍ମାଣ୍ଡ ଖବର।
ମାଡ଼ଟା ପ୍ରବଳ ମାଡ଼ ହେ, ମାଡ଼ ହେ, ମାଡ଼ ହେଇଛି। ପାଟି ପାଟି ମିଶି ତାକୁ ସବୁ।
ଆମେ ଗୋଟେ ନ୍ୟୁଜ୍ କରିବା କଥା ତ ଆମର ସବୁ ନ୍ୟୁଜ୍ ଖାଲି ଇଏ ଥିଲେ କ'ଣ ହବ?
କଣ?
ସାମ୍ବାଦିକ ଥିଲେ, ତାର ନ୍ୟୁଜ୍ କରିବା କଥା। ଆମେ ଆସିଲୁ, ଆମ୍ବୁଲାନ୍ସ ଫୋନ କରାହେଲା, ଆମ୍ବୁଲାନ୍ସ ଗଲାନି, ପ୍ରାଇଭେଟ ଗାଡ଼ି ସାଙ୍ଗେ ସାଙ୍ଗେ ଧରି ଆସିଲୁ। ତାପରେ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଗଲା।
ତମେ ଆଦିପୁର ଲୋକ, ତମେ ସିଆଡ଼େ କୁଆଡ଼େ ଗଲ?
କୁଆଡ଼େ ଆମେ ଆଇଲୁ, ତାଙ୍କେ ଆଇଥିଲେ, ଆମେ ଆଇଲୁ।
ନାଇଁ, ମୁଁ ଆସିଲି ପ୍ରଥମେ ଘଟଣାସ୍ଥଳ ଆମେ ଥିଲୁ ନା ଆଉ।
କଣ ଯିଏ ହେଲା ମେଡିକାଲ ବ୍ରହ୍ମପୁର ଜିଲ୍ଲା ବାହାରୁ ଆମେ ସବୁ ପଳଉଛୁ।
ନାଇଁ, ଆମେ ବ୍ରହ୍ମପୁର ବ୍ରହ୍ମପୁର ଯାଉଛୁ, ଆମେ ମେଡିକାଲ ଯିବୁ।
ଆଉ କଣ ଆମେ ବାହାରୁ ହଉ।
ଦରମା ବଢିବାକୁ।
ଦରମା ବଢିଆ।
ହଁ, କୁହ କୁହ, ତମେ କୁହ, ତମ ଅଭିଯୋଗଟା କୁହ।
ଆଜ୍ଞା କୁହନ୍ତୁ, ଆମ୍ବୁଲାନ୍ସକୁ ଫୋନ କରାହେଲା, ଏଇ ତ ଆମ୍ବୁଲାନ୍ସ ପହଞ୍ଚିଲାନି। ତାପରେ ସିରିୟସ୍ କଣ୍ଡିସନ ଦେଖିକି ଆମେ ସାଙ୍ଗେ ସାଙ୍ଗେ ଆଣିଲୁ, ଗୋଟେ ପ୍ରାଇଭେଟ ଗାଡ଼ିରେ ଆଣିଲୁ। ଏ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ 2000 ଟଙ୍କା ଦିଆଯାଉଛି, ଡିକ୍ଲେୟାର କରୁଛୁ ବିରିଞ୍ଜିପୁର ପର୍ଯ୍ୟନ୍ତ, ବିରିଞ୍ଜିପୁର ଫାୟାର ଷ୍ଟେସନ ଗାଡ଼ି ଗଲା ଆଣିଲା।
ବିରଞ୍ଜପୁର ପର୍ଯ୍ୟନ୍ତ ହେଲା।
ଏ ଯୋଉ 2000 ଟଙ୍କାଟା କେମିତି ମିଳିବ? ସେ ଲୋକଟା ଅନ୍ତତଃ ଉପକୃତ ହବ ନା ନାହିଁ?
ହଁ।
ଆମେ ଜାଣିବାକୁ ଚାହୁଁଛୁ ସେଟା କ'ଣ, କେମିତି ମିଳିବ, କୋଉ ବାଟରେ ମିଳିବ।
ଛଡ଼ା ହେଇଛି ଏଇଟା।